କଟକ ଚୌଦ୍ୱାରସ୍ଥିତ ଇମ୍ଫା କାରଖାନାରେ କାନ୍ଥ ପଡ଼ି ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ହେଲେ ଚୌଦ୍ୱାର ବାଣୀପଦା ଗାଁର ମିଲି ସେଠୀ। ସେ ପ୍ରାୟ 3 ବର୍ଷ ଧରି ଇମ୍ଫା କାରଖାନାରେ ଠିକା ଶ୍ରମିକ ଭାବରେ କାମ କରୁଥିଲେ। ଆଜି କାମ ଚାଲିଥିବା ବେଳେ ହଠାତ୍ ଏକ କାନ୍ଥ ପଡ଼ିଯିବାରୁ ସେ ଗୁରୁତର ଭାବରେ ଆହତ ହୋଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ କଟକ ଏସସିବି ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଅଘଟଣ ପରେ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ, ଠିକାଦାର ଓ ମୃତ ଶ୍ରମିକଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ମିଳିତ ଆଲୋଚନା ହୋଇଥିଲା। ଏହାପରେ ଶ୍ରମିକଙ୍କର ଯାହା ନ୍ୟାଯ୍ୟ ପ୍ରାପ୍ୟ ରହିଛି ତାକୁ ପ୍ରଦାନ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଲୋକଟା ଉପରେ ଦେବାଲ ପଡ଼ିଛି ଭୁଷୁଡ଼ିକିରି, ଆଉ ଲୋକଟା ମରିଯାଇଛି, ଡେଡ୍ ହେଇଯାଇଛି। ଆଉ ଏତିକି ଦେଖିଛି ମୁଁ। ସେଠି ତ ଅନେକ ଲେଡ଼ିସ୍ କାମ କରୁଛନ୍ତି।
ସେ ଜାଗାରେ କେତେ ଜଣ ଥିଲେ?
ସେ ଜାଗାରେ 7 ଜଣ ଥିଲେ, 7 ଜଣ ଥିଲେ।
7 ଜଣ ଥିଲେ।
ସମସ୍ତେ କି ଧଉଡ଼ି ପଡ଼ିଲା, ତାରି ଉପରେ ପଡ଼ିଗଲା। ସେମାନେ ବି ଯୋଉ ସେଇପଟେ ଯାଉଥିଲେ କାମକୁ, ଆଉ କାମ କରିବା ନେଇକି
କାମ କରିବାକୁ ଯାଉଥିଲେ।
ଫୋନ୍ ଆସିଲା ଯେ କାନ୍ଥ ଗଳି ପଡ଼ିଛି। ଆମେ ସେଇଠୁ ଆସିଲା ବେଳକୁ କିଛି ନାହିଁ, ଆଉ ମା ନାହାନ୍ତି। ଆମେ ଦି ଭଉଣୀ, ବାପା ନାହାନ୍ତି ଆମର। ସେ ବାପା ନାହାନ୍ତି ବୋଲି ସେ ଆମ ତାଙ୍କ ଘର କତିକି ପଳେଇଲା ଇମ୍ଫା କମ୍ପାନୀରେ କାମ କରିବେ ବୋଲି।
ମାନେ ଯାଜପୁର ତାଙ୍କ ଘର, କିନ୍ତୁ ସିଏ
ହଁ, ଏ ଚୌଦ୍ୱାରରେ ରହୁଥିଲେ, କାମ କରୁଥିଲେ।